ପରେ ପ୍ରଥମ ଜିଲ୍ଲା ପରିଷଦ ବୈଠକ ବସିଛି, କେମିତି ରହିଛି, କ'ଣ ଆଲୋଚନା ହେଲା?
ନିହାତି ଆଜି ଆମର ଷଷ୍ଠ ଜିଲ୍ଲା ପରିଷଦର 7ମ ବୈଠକ ଆଜି ଅନୁଷ୍ଠିତ ହେଇଛି। ଆଉ ଆମେ ବହୁତ ଖୁସି ଆଜି, କାରଣ ଆଜି ଯିଏ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତ ମାନ୍ୟବର ସାଂସଦ, ବିଧାୟକଗଣ ଉପସ୍ଥିତ ଅଛନ୍। ଆଉ ସମସ୍ତେ ମିଳିମିଶି କରି ଆମ ବଲାଙ୍ଗୀର ଜିଲ୍ଲାର କେନ୍ତା ଡେଭଲପ୍ ହେବା, ସେ ଉପରେ ସମସ୍ତେ ମତ ପ୍ରକାଶ କରିଛନ୍। ଆଉ ନିହାତି ଆମର ମେନ୍ ମେନ୍ ଯେନ୍ ଇସ୍ୟୁ ଆମ ବଲାଙ୍ଗୀର ଡେଭଲପମେଣ୍ଟ ଲାଗି ହଉ, ବିକାଶ ଲାଗି ହଉ, ସେଇଟା ଆମେ ଆଜି ପ୍ରୋସିଡ଼ିଂ କରିଛୁ, ସମସ୍ତେ ଉପସ୍ଥିତ ଥିଲେ। ଆଉ ମେନଲି ଆମର ବିବିଏମସିଏଚ୍ରେ ଏମ୍ଆଇରେ ଗୋଟେ ଦରକାର ଅଛେ, ସେଇଟା ନିହାତି ଫିଲ୍ଅପ୍ ହେଇପାରବା ଜଲ୍ଦି ବୋଲି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମତ ପ୍ରକାଶ କରିଛନ୍। ଅନେକ ଆମେ ଆମର ଡିମାଣ୍ଡ ଯେନ୍ଟାକି ଆଜି ଗୃହରେ ପ୍ରସ୍ତାବ ରଖିଛୁ, ସେ ଭିତରୁ ଆମର ଏଗ୍ରିକଲଚର ମିନିଷ୍ଟର ବି ଯେହେତୁ ଥିଲେ, ସେଥିର୍ଲାଗି ଆମର ସେଥିରେ ବି ଆଲୋଚନା ହେଇଛେ। ଆଉ ଆମର ବଲାଙ୍ଗୀରରେ କେନ୍ତା କରି ଏଗ୍ରିକଲଚରର ଆମର ୟୁନିଭର୍ସିଟି ହେଇପାରବା, ସେଥିର୍ଲାଗି ବି ଆମେ ପ୍ରସ୍ତାବ ଦେଇଛୁ। ଆଉ ନିହାତି ବହୁତ ଖୁସି ଲାଗୁଛି, ସମସ୍ତେ ଆସିକରି ଆମର ଆଜି ଶୋଭା ବଢ଼େଇଛନ୍ ଆମର।
ଚିନି କଳ ଉପରେ ବି ଆଲୋଚନା ହେଇଛି।
ହଁ, ଆମର ଦେଓଗାଁ ଚିନି କଲ ବି ସେଟା କେନ୍ତା କରି କେନ ରହିଯାଇଥିଲା, ତାର ପ୍ରୋବ୍ଲେମ୍ ହେଇଥିଲା, ସେଟା ସଲ୍ଭ କରବେ ଯଦି କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ ଯେ ଅତି ଶୀଘ୍ର ସେଟା ବି ଚାଲୁ କରବାର୍ ଲାଗି। ଆଉ ଆମର ଫ୍ୟାକ୍ଟ୍ରି ବି କେନ୍ତା ଇନ ଆମେ କରିପାରମା, ନୂଆ ନୂଆ ଜିନିଷ କରିପାରମା, ବହୁତ ଗୁଡ଼େ ପ୍ରପୋଜାଲ ଦିଆହେଇଛେ, ଯେନ୍ଟାକି ଆମେ ଆଗାମୀ ଦିନରେ ଆମର ବଲାଙ୍ଗୀର ଆହୁରି ଡେଭଲପ୍ ହେଇପାରବା।
ଦାବିପତ୍ର ଦେଲା ପରେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା କ'ଣ ଥିଲା?
ନିହାତି ସେ ନିଶ୍ଚିତ ଭାବରେ କହିଲେ, ଯାହା ବି ହଉଛେ ଗୋଟେ ଗୋଟେ କରି ପ୍ରୋସିଡ଼ିଂ କରୁନ୍, ଏଇଟା ଆମେ ନିହାତି ଆଗରେ ରଖିକି ଅଗ୍ରାଧିକାର ଦେମା ଆଉ ଏଇଟା ଫୁଲଫିଲ୍ ସବୁ କର୍ମା। ଡକ୍ଟର୍ସର ପ୍ରୋବ୍ଲେମ୍ ହଉ କି ଆମର ଏମ୍ଆଇ ହଉ କି ଯାହା ବି ଆମେ ସମସ୍ୟା କହିଲୁ, ସେଇଟା ଗୋଟେ ଗୋଟେ କରି ଆମେ ଦେଇଛୁ, ପ୍ରୋସିଡ଼ିଂରେ ଦେମୁ ଆଉ ସେଇଟା ନିହାତି ଭାବରେ ସଲ୍ଭ ହେବା ବୋଲି କହିଛୁ।
ନିର୍ବାଚନ ପରେ ପ୍ରଥମ ଜିଲ୍ଲା ପରିଷଦ ବୈଠକ ବସିଛି, କେମିତି ରହିଛି, କ'ଣ ଆଲୋଚନା ହେଲା?
ନିହାତି ଆଜି ଆମର ଷଷ୍ଠ ଜିଲ୍ଲା ପରିଷଦର 7ମ ବୈଠକ ଆଜି ଅନୁଷ୍ଠିତ ହେଇଛି। ଆଉ ଆମେ ବହୁତ ଖୁସି ଆଜି, କାରଣ ଆଜି ଯିଏ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତ ମାନ୍ୟବର ସାଂସଦ, ବିଧାୟକଗଣ ଉପସ୍ଥିତ ଅଛନ୍। ଆଉ ସମସ୍ତେ ମିଳିମିଶି କରି ଆମ ବଲାଙ୍ଗୀର ଜିଲ୍ଲାର କେନ୍ତା ଡେଭଲପ୍ ହେବା, ସେ ଉପରେ ସମସ୍ତେ ମତ ପ୍ରକାଶ କରିଛନ୍। ଆଉ ନିହାତି ଆମର ମେନ୍ ମେନ୍ ଯେନ୍ ଇସ୍ୟୁ ଆମ ବଲାଙ୍ଗୀର ଡେଭଲପମେଣ୍ଟ ଲାଗି ହଉ, ବିକାଶ ଲାଗି ହଉ, ସେଇଟା ଆମେ ଆଜି ପ୍ରୋସିଡ଼ିଂ କରିଛୁ, ସମସ୍ତେ ଉପସ୍ଥିତ ଥିଲେ। ଆଉ ମେନଲି ଆମର ବିବିଏମସିଏଚ୍ରେ ଏମ୍ଆଇରେ ଗୋଟେ ଦରକାର ଅଛେ, ସେଇଟା ନିହାତି ଫିଲ୍ଅପ୍ ହେଇପାରବା ଜଲ୍ଦି ବୋଲି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମତ ପ୍ରକାଶ କରିଛନ୍। ଅନେକ ଆମେ ଆମର ଡିମାଣ୍ଡ ଯେନ୍ଟାକି ଆଜି ଗୃହରେ ପ୍ରସ୍ତାବ ରଖିଛୁ, ସେ ଭିତରୁ ଆମର ଏଗ୍ରିକଲଚର ମିନିଷ୍ଟର ବି ଯେହେତୁ ଥିଲେ, ସେଥିର୍ଲାଗି ଆମର ସେଥିରେ ବି ଆଲୋଚନା ହେଇଛେ। ଆଉ ଆମର ବଲାଙ୍ଗୀରରେ କେନ୍ତା କରି ଏଗ୍ରିକଲଚରର ଆମର ୟୁନିଭର୍ସିଟି ହେଇପାରବା, ସେଥିର୍ଲାଗି ବି ଆମେ ପ୍ରସ୍ତାବ ଦେଇଛୁ। ଆଉ ନିହାତି ବହୁତ ଖୁସି ଲାଗୁଛି, ସମସ୍ତେ ଆସିକରି ଆମର ଆଜି ଶୋଭା ବଢ଼େଇଛନ୍ ଆମର।
ଚିନି କଳ ଉପରେ ବି ଆଲୋଚନା ହେଇଛି।
ହଁ, ଆମର ଦେଓଗାଁ ଚିନି କଲ ବି ସେଟା କେନ୍ତା କରି କେନ ରହିଯାଇଥିଲା, ତାର ପ୍ରୋବ୍ଲେମ୍ ହେଇଥିଲା, ସେଟା ସଲ୍ଭ କରବେ ଯଦି କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ ଯେ ଅତି ଶୀଘ୍ର ସେଟା ବି ଚାଲୁ କରବାର୍ ଲାଗି। ଆଉ ଆମର ଫ୍ୟାକ୍ଟ୍ରି ବି କେନ୍ତା ଇନ ଆମେ କରିପାରମା, ନୂଆ ନୂଆ ଜିନିଷ କରିପାରମା, ବହୁତ ଗୁଡ଼େ ପ୍ରପୋଜାଲ ଦିଆହେଇଛେ, ଯେନ୍ଟାକି ଆମେ ଆଗାମୀ ଦିନରେ ଆମର ବଲାଙ୍ଗୀର ଆହୁରି ଡେଭଲପ୍ ହେଇପାରବା।
ଦାବିପତ୍ର ଦେଲା ପରେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା କ'ଣ ଥିଲା?
ନିହାତି ସେ ନିଶ୍ଚିତ ଭାବରେ କହିଲେ, ଯାହା ବି ହଉଛେ ଗୋଟେ ଗୋଟେ କରି ପ୍ରୋସିଡ଼ିଂ କରୁନ୍, ଏଇଟା ଆମେ ନିହାତି ଆଗରେ ରଖିକି ଅଗ୍ରାଧିକାର ଦେମା ଆଉ ଏଇଟା ଫୁଲଫିଲ୍ ସବୁ କର୍ମା। ଡକ୍ଟର୍ସର ପ୍ରୋବ୍ଲେମ୍ ହଉ କି ଆମର ଏମ୍ଆଇ ହଉ କି ଯାହା ବି ଆମେ ସମସ୍ୟା କହିଲୁ, ସେଇଟା ଗୋଟେ ଗୋଟେ କରି ଆମେ ଦେଇଛୁ, ପ୍ରୋସିଡ଼ିଂରେ ଦେମୁ ଆଉ ସେଇଟା ନିହାତି ଭାବରେ ସଲ୍ଭ ହେବା ବୋଲି କହିଛୁ।
ନିର୍ବାଚନ ପରେ ପ୍ରଥମ ଜିଲ୍ଲା ପରିଷଦ ବୈଠକ ବସିଛି, କେମିତି ରହିଛି, କ'ଣ ଆଲୋଚନା ହେଲା?
ନିହାତି ଆଜି ଆମର ଷଷ୍ଠ ଜିଲ୍ଲା ପରିଷଦର 7ମ ବୈଠକ ଆଜି ଅନୁଷ୍ଠିତ ହେଇଛି। ଆଉ ଆମେ ବହୁତ ଖୁସି ଆଜି, କାରଣ ଆଜି ଯିଏ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତ ମାନ୍ୟବର ସାଂସଦ, ବିଧାୟକଗଣ ଉପସ୍ଥିତ ଅଛନ୍। ଆଉ ସମସ୍ତେ ମିଳିମିଶି କରି ଆମ ବଲାଙ୍ଗୀର ଜିଲ୍ଲାର କେନ୍ତା ଡେଭଲପ୍ ହେବା, ସେ ଉପରେ ସମସ୍ତେ ମତ ପ୍ରକାଶ କରିଛନ୍। ଆଉ ନିହାତି ଆମର ମେନ୍ ମେନ୍ ଯେନ୍ ଇସ୍ୟୁ ଆମ ବଲାଙ୍ଗୀର ଡେଭଲପମେଣ୍ଟ ଲାଗି ହଉ, ବିକାଶ ଲାଗି ହଉ, ସେଇଟା ଆମେ ଆଜି ପ୍ରୋସିଡିଂ କରିଛୁ, ସମସ୍ତେ ଉପସ୍ଥିତ ଥିଲେ। ଆଉ ମେନଲି ଆମର BBMCHରେ MIରେ ଗୋଟେ ଦରକାର ଅଛେ, ସେଇଟା ନିହାତି ଫିଲ୍ଅପ୍ ହେଇପାରବା ଜଲ୍ଦି ବୋଲି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମତ ପ୍ରକାଶ କରିଛନ୍। ଅନେକ ଆମେ ଆମର ଡିମାଣ୍ଡ ଯେନ୍ଟାକି ଆଜି ଗୃହରେ ପ୍ରସ୍ତାବ ରଖିଛୁ। ସେ ଭିତରୁ ଆମର ଏଗ୍ରିକଲଚର ମିନିଷ୍ଟର ବି ଯେହେତୁ ଥିଲେ, ସେଥିର୍ଲାଗି ଆମର ସେଥିରେ ବି ଆଲୋଚନା ହେଇଛେ। ଆଉ ଆମର ବଲାଙ୍ଗୀରରେ କେନ୍ତା କରି ଏଗ୍ରିକଲଚରର ଆମର ୟୁନିଭର୍ସିଟି ହେଇପାରବା, ସେଥିର୍ଲାଗି ବି ଆମେ ପ୍ରସ୍ତାବ ଦେଇଛୁ। ଆଉ ନିହାତି ବହୁତ ଖୁସି ଲାଗୁଛି, ସମସ୍ତେ ଆସିକରି ଆମର ଆଜି ଶୋଭା ବଢ଼େଇଛନ୍ ଆମର।
ଚିନି କଳ ଉପରେ ବି ଆଲୋଚନା ହେଇଛି।
ହଁ, ଆମର ଦେଓଗାଁ ଚିନି କଲ ବି ସେଟା କେନ୍ତା କରି କେନ ରହିଯାଇଥିଲା, ତାର ପ୍ରୋବ୍ଲେମ ହେଇଥିଲା, ସେଟା ସଲ୍ଭ କରବେ ଯଦି କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ ଯେ ଅତି ଶୀଘ୍ର ସେଟା ବି ଚାଲୁ କରବାର୍ ଲାଗି। ଆଉ ଆମର ଫ୍ୟାକ୍ଟ୍ରି ବି କେନ୍ତା ଇନ ଆମେ କରିପାରମା, ନୂଆ ନୂଆ ଜିନିଷ କରିପାରମା, ବହୁତ ଗୁଡ଼େ ପ୍ରପୋଜାଲ ଦିଆ ହେଇଛେ, ଯେନ୍ଟାକି ଆମେ ଆଗାମୀ ଦିନରେ ଆମର ବଲାଙ୍ଗୀର ଆହୁରି ଡେଭଲପ ହେଇପାରବା।
ଦାବିପତ୍ର ଦେଲା ପରେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା କଣ ଥିଲା?
ନିହାତି ସେ ନିଶ୍ଚିତ ଭାବରେ କହିଲେ, ଯାହା ବି ହଉଛେ ଗୋଟେ ଗୋଟେ କରି ପ୍ରୋସିଡିଂ କରୁନ୍, ଏଇଟା ଆମେ ନିହାତି ଆଗରେ ରଖିକି ଅଗ୍ରାଧିକାର ଦେମା ଆଉ ଏଇଟା ଫୁଲଫିଲ୍ ସବୁ କର୍ମା। ଡକ୍ଟର୍ସର ପ୍ରୋବ୍ଲେମ୍ ହଉ କି ଆମର MI ହଉ କି ଯାହା ବି ଆମେ ସମସ୍ୟା କହିଲୁ, ସେଇଟା ଗୋଟେ ଗୋଟେ କରି ଆମେ ଦେଇଛୁ, ପ୍ରୋସିଡିଂରେ ଦେମୁ ଆଉ ସେଇଟା ନିହାତି ଭାବରେ ସଲ୍ଭ ହେବା ବୋଲି କହିଛୁ।